ଏବେ କିଛି କହିବା ପରିସ୍ଥିତିରେ ନାହିଁ। ଭଗବାନଙ୍କୁ ଖାଲି ଡାକନ୍ତୁ, ସେ ଯୋଉଠି ବି ଥାଆନ୍ତୁ ଭଲରେ ରୁହନ୍ତୁ।
କୁହାଯାଏ କେବେ ଗୀତିକା ବା ସଙ୍ଗୀତା କେବେ ମୃତ୍ୟୁ ହୁଏନି।
ସିଏ ମରିବେନି। ସେ ସବୁବେଳେ ଅଛନ୍ତି ଆମ ହୃଦୟରେ, ସବୁବେଳେ ରହିବେ। ଓଡ଼ିଆ ସିଙ୍ଗର୍ସ, ନେକ୍ସଟ ଜେନେରେସନ ସିଙ୍ଗର ମାନେ ତାରି ଲିଗେସିକୁ ହିଁ କ୍ୟାରି କରିବେ, ମୁଁ ଜାଣିଛି। ତା ଭଳିଆ ସିଙ୍ଗର ଆଉ ଜନ୍ମ ହେବେନି। Thank you.
ଶେଷ ଥର କେବେ ଗାଇଥିଲେ?
ଲାଷ୍ଟ ଆମେ ରେଗୁଲାର କାମ କରୁ, ମନେ ନାହିଁ ଶେଷ ଥର କେବେ। ଆମେ ରେଗୁଲାର କାମ କରୁ, ତ ମୁଁ ଏମିତି କହିପାରିବିନି କୋଉ ଦିନ କରିଥିଲୁ।
ଆମେ ଦେଖୁ ଆପଣ ବି ଅସ୍ତବ୍ୟସ୍ତ ହେଇଯାଉଥିଲେ ସନ୍ଧ୍ୟାବେଳେ, ଆମେ ଦେଖୁ ବହୁତ ଅସ୍ତବ୍ୟସ୍ତ ଆପଣ ହେଇଯାଉଥିଲେ।
ନାଇଁ କିଛି ହଁ, ଏବେ କଣ କହିବି ମୁଁ?
ଖବର ପାଇଲା ପରେ।
ଯେ ଚାଲିବା କଥା ଚାଲିଗଲାଣି, ମୁଁ ତା ବିଷୟରେ ଆଉ କଣ କହିବି? ଆମେ କେହି ଏକ୍ସପେକ୍ଟ କରୁନୁ।
ଦେହ ଖରାପ ବିଷୟରେ କେବେ ସେୟାର କରିଥିଲେ କି ଆପଣ?
ହଁ, ଆମେ କଥା ହଉ, ବାକି ବହୁତ ବହୁତ ମାନେ ସେ ଯୋଉ ସୋସିଆଲ ମିଡିଆ ପୋଷ୍ଟ ଫୋଷ୍ଟ ଦେଖିକି, ସେ ବହୁତ ଦିନରୁ ଡ୍ରିଙ୍କ କରୁନଥିଲେ। ଆଉ ସେ ତାଙ୍କ ଦେହ ଖରାପ ଥିଲା, ସେ ଯୋଉ ଗୋଟେ ଅଧେ ଷ୍ଟେଜ ଶୋ ବି କରୁଥିଲେ, ସେ କରୁଥିଲେ କି ଜଷ୍ଟ ମାନେ ଡିପ୍ରେସନରେ ଅଛନ୍ତି ଆଉ ସେ।